ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କରିବା ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳର ଯେତେ ସବୁ MCQ question ଅଛି, ଯାହାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଏଇସବୁ MCQ question ଯଦି ଆପଣ କ୍ଲିୟର କରିଦେବେ, ତାହେଲେ ପରୀକ୍ଷାରେ କିଛି ମାର୍କ ଆପଣ ଆରାମସେ ଆଣିପାରିବେ। ତେବେ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ MCQ ବହୁତ ଇମ୍ପୋର୍ଟାଣ୍ଟ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଏହିସବୁ MCQ ଆପଣ ପ୍ରଥମ ଅଧ୍ୟାୟରୁ ବୋର୍ଡ଼ ଏକ୍ଜାମରେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି, ଯାହାକି ଦେଇଛି, ଜଳ, ମୃତ୍ତିକା ଓ ବାୟୁ ପ୍ରଦୂଷଣ କେଉଁ ଉପାୟରେ ଭରଣା ହୋଇଥାଏ? ତେବେ ଏହାର ଠିକ୍ ଆନ୍ସର କ'ଣ? ପ୍ରାକୃତିକ ଉପାୟରେ। ଆମେ ଜଳ, ମୃତ୍ତିକା, ବାୟୁ ଏସବୁ ହେଉଛନ୍ତି ଆମର ପ୍ରାକୃତିକ ଜିନିଷ ଏବଂ ପ୍ରାକୃତିକ ଜିନିଷକୁ ଆମେ କୃତ୍ରିମ ଭାବରେ ଭରଣା କରିପାରିବା ନାହିଁ। ତେବେ ତାହା କେବଳ ପ୍ରାକୃତିକ ଉପାୟରେ ହିଁ ଭରଣା ହେଇପାରିବ। ତେବେ ଏହାର ଆନ୍ସର ହେଇଯିବ ପ୍ରାକୃତିକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବିକାଶ ସ୍ତର ଅନୁସାରେ ସମ୍ବଳକୁ ବିଭକ୍ତ କଲେ କେଉଁଟି ଅଲଗା? ତେବେ ଏଥିରୁ ଆମର କେଉଁଟି ଅଲଗା ହେଇଯିବ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳଟି ଆମର ଅଲଗା ହେଇଯିବ। କ'ଣ ପାଇଁ? କାରଣ ବିକାଶ ସ୍ତରର ସମ୍ବଳକୁ ଆମେ ଗଚ୍ଛିତ ସମ୍ବଳ, ବିକାଶିତ ସମ୍ବଳ ଏବଂ ସମ୍ବଳ ଭଣ୍ଡାର ଭାଗ କରିଛେ, କିନ୍ତୁ ଆମେ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ବୋଲି କହିପାରିବା ନାହିଁ ବିକାଶ ସ୍ତରରୁ। ତେଣୁ ତାହା ଆମର ଅଲଗା ହେଇଗଲା। ଫ୍ରେଣ୍ଡସ୍, ଥାର୍ଡ଼ କ୍ୱେଶ୍ଚିନ୍ଟି ଆମେ ଦେଖିବା। ଥାର୍ଡ଼ କ୍ୱେଶ୍ଚିନ୍ଟି ଦେଇଛି, କେଉଁଟି ସମ୍ବଳ ଯୋଜନାର ମୂଳ ଲକ୍ଷ୍ୟ? ମୂଳ ଲକ୍ଷ୍ୟ କେଉଁଠି? ଅପସନ୍ରେ କ'ଣ କ'ଣ ଦେଇଛି? ଅବିଚାରିତ ଖଣି ଖନନ, ନୂତନ ଯନ୍ତ୍ରପାତିର ବ୍ୟବହାର, ସମ୍ବଳର ଯଥୋଚିତ ବ୍ୟବହାର ଏବଂ ଦୁର୍ଗମ ଅଞ୍ଚଳରୁ ଖଣିଜ ପଦାର୍ଥର କ'ଣ ସନ୍ଧାନ। ତେବେ ଆମର ଏହାର ଆନ୍ସର କ'ଣ ହେଇଯିବ? ସମ୍ବଳର ଯଥୋଚିତ ବ୍ୟବହାର ହେବ। ଠିକ୍ ଅଛି, କାରଣ ସମ୍ବଳର ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମ୍ବଳର ଯଥୋଚିତ ବ୍ୟବହାର କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ନିମ୍ନୋକ୍ତ କେଉଁଟି ସୀମିତ ସମ୍ବଳ ନୁହେଁ? ଫ୍ରେଣ୍ଡସ୍, ସୀମିତ ସମ୍ବଳ କ'ଣ? ଯାହାକି ଆମେ ଥରେ ଯଦି ଆମର ସରିଯାଏ, ତାକୁ ଆଉ ଆମେ ପାଇପାରିବା ନାହିଁ, ଯାହାକି ଲିମିଟେଡ଼, କିଛି ପରିମାଣରେ ହିଁ ତାର ଅଛି। ଆମେ ତେବେ ସେଇ ସବୁ ସମ୍ବଳ କେଉଁଥିରେ ଆସିବ ଦେଖିବା। ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି? ନିର୍ଜୀବ ସମ୍ବଳ, କ୍ଷୟଶୀଳ ସମ୍ବଳ, ଜୈବ ସମ୍ବଳ, ଅକ୍ଷୟ ସମ୍ବଳ। ତେବେ ଏଥିରୁ ଆମର କ'ଣ ଆସିବ? ଅକ୍ଷୟ ସମ୍ବଳ। ଅକ୍ଷୟ ସମ୍ବଳକୁ ଯାହାକି ସୀମିତ ସମ୍ବଳ ନୁହେଁ, ବାକି ସବୁ ସମ୍ବଳ ତ ସୀମିତ। ତେବେ ଅକ୍ଷୟ ସମ୍ବଳଟି ଆମର ସୀମିତ ସମ୍ବଳ ନୁହେଁ। ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। କେଉଁଟି ଅପୂରଣୀୟ ସମ୍ବଳ? ଅପୂରଣୀୟ, ଯାହାକୁ ଆମେ ପୂରଣ କରିପାରିବା ନାହିଁ। ତେବେ ଏହାର ଆନ୍ସର କ'ଣ ହେଇଯିବ? ସି, ଯାହାକି ହେଉଛି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଆମର କ'ଣ ହେଉଛି? ଅପୂରଣୀୟ ସମ୍ବଳ ହେଉଛି। ସୌରଶକ୍ତି ତ ଅନଲିମିଟେଡ଼ ଅଛି, ତାହା ସରିବ ନାହିଁ। ଭୂତାପଜ ଶକ୍ତି ମଧ୍ୟ, ପବନ ଶକ୍ତି ମଧ୍ୟ, କିନ୍ତୁ ଖଣିଜ ପଦାର୍ଥ ଆମର ଲିମିଟେଡ଼ ବା ଅଳ୍ପ ପରିମାଣରେ ଅଛି, ଯାହାକି ଆମେ ପୁଣି ଥରେ ପୂରଣ କରିପାରିବା ନାହିଁ। ତେଣୁ ତାହା ଆମର ହେଉଛି କ'ଣ? ଅପୂରଣୀୟ ସମ୍ବଳରେ ଆସୁଛି। ତେବେ 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ନିମ୍ନଲିଖିତ କେଉଁ ସମ୍ବଳକୁ ନବୀକରଣ କରାଯାଇପାରିବ? ନବୀକରଣ ଅର୍ଥ ପୁନର୍ବାର ତାକୁ କରାଯାଇପାରିବ। ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ଆମର ହେଇଯିବ ଡି, ଜଳ। କ'ଣ ପାଇଁ? ଖଣିଜକୁ ଆମେ ପୁଣି ଥରେ ବାହାର କରିପାରିବା ନାହିଁ, ପେଟ୍ରୋଲିୟମ ସରିଗଲେ ମଧ୍ୟ ପାଇବା ନାହିଁ, ଆଲୁମିନିୟମ ମଧ୍ୟ ପାଇବା ନାହିଁ, କିନ୍ତୁ ଆମେ ଜଳକୁ କରିପାରିବା। ଯଦି ଆମେ ଠିକ୍ ଭାବରେ ତାକୁ ୟୁଜ୍ କରିବା ଏବଂ ଗଛ ଲଗାଇବା, ତେବେ ଆମର ଜଳ ଆମର ପୁଣି ଥରେ ନବୀକରଣ ହେଇପାରିବ। ତେଣୁ ତାହା ହେଉଛି କ'ଣ? ନବୀକରଣ କରାଯାଇପାରିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତ ମହାସାଗର କେଉଁ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ତେବେ ଏହାର ଆନ୍ସର ଆମର କ'ଣ? ଏହାର ଆନ୍ସର ହେଉଛି ବି, ଯାହାକି EEZରୁ ଆମ ଭାରତ ମହାସାଗର ଭାରତର ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଏବେ ଦେଖିବା ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ କାରଣରୁ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଉଛି? ତେବେ ପ୍ରାକୃତିକ ସମ୍ବଳର ଚାହିଦା ଆମର କ'ଣ ପାଇଁ ବୃଦ୍ଧି ପାଉଛି? ଜନସଂଖ୍ୟାର କ୍ରମାଗତ ବୃଦ୍ଧି, ଉନ୍ନତ କାରିଗରୀ କୌଶଳ, ଶିକ୍ଷାର ପ୍ରସାର, ପ୍ରାକୃତିକ ସମ୍ବଳର ଉପଲବ୍ଧ। ତେବେ ଆମର ପ୍ରାକୃତିକ ସମ୍ବଳର ଚାହିଦା କ'ଣ ପାଇଁ ବୃଦ୍ଧି ପାଇବ? ସେତେବେଳେ ବୃଦ୍ଧି ପାଇବ ଯେତେବେଳେ ଆମ ପ୍ରାକୃତିକ ସମ୍ବଳଟା ସରି ସରି ଆସିବ। ଏବଂ ପ୍ରାକୃତିକ ସମ୍ବଳ କେତେବେଳେ ସରିବ? ଯେତେବେଳେ ଆମ ଜନସଂଖ୍ୟାର କ୍ରମାଗତ ବୃଦ୍ଧି ହେବ। ଯେତେବେଳେ ଜନସଂଖ୍ୟାର କ୍ରମାଗତ ବୃଦ୍ଧି ହେବ, ଜନସଂଖ୍ୟା ମାନେ ପ୍ରକୃତିର ସମ୍ବଳ ସବୁକୁ ୟୁଜ୍ କରିବେ, ତେବେ ଧୀରେ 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 ପ୍ରାକୃତିକ ସମ୍ବଳ ସବୁ ସରି ସରିଯିବ। ଏବଂ ପ୍ରାକୃତିକ ସମ୍ବଳ ଯଦି ସରି ସରିଗଲା, ତେବେ ତାର ଚାହିଦା ନିଶ୍ଚୟ ବଢ଼ି ବଢ଼ିଯିବ। ତେବେ ଏହାର ଆମର ଆନ୍ସରଟି କ'ଣ ହେଇଯିବ? ଜନସଂଖ୍ୟାର କ୍ରମାଗତ ବୃଦ୍ଧି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କ'ଣ ଦେଇଛି? କେଉଁ ସମ୍ବଳ ନବୀକରଣ ଯୋଗ୍ୟ? ନବୀକରଣ ଯୋଗ୍ୟ କେଉଁ ସମ୍ବଳଟି?
ଯାହାକି ଜଳ। ମୁଁ ଏବେ ଟିକେ ଆଗରୁ ନେକ୍ସଟ ପୂର୍ବ କୋଶ୍ଚିନ୍ରେ ମଧ୍ୟ ଥିଲା ଜଳ, ଯାହାକି ନବୀକରଣ ସମ୍ବଳ ପାଇଁ ଯୋଗ୍ୟ। ଖଣିଜ, ଆଲୁମିନିୟମ, ମାଙ୍ଗାନିଜ ଏଇସବୁ ତ ହେଇପାରିବନି, କାରଣ ଏସବୁ ଯଦି ଥରେ ସରିଗଲା ଆଉ ଥରେ ଆମେ ତାକୁ ନବୀକରଣ କରିପାରିବା ନାହିଁ, କିନ୍ତୁ ଜଳକୁ ଆମେ କରିପାରିବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍, ଯାହାକି କେଉଁଟି ଜୈବ ସମ୍ବଳ? ଜୈବ ସମ୍ବଳ କ'ଣ? ଜଳ, ବାୟୁ, ଶିଳା, ଉଦ୍ଭିଦ। ଏସବୁ ମଧ୍ୟରୁ କେଉଁଟା ଜୈବ ସମ୍ବଳ? କାହାକି ଉଦ୍ଭିଦ ହେଉଛି ଆମର ଜୈବ ସମ୍ବଳ। ଠିକ୍ ଅଛି, ଏବେ ଆସିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 11 ନମ୍ବର ଦେଇଛି, ସମ୍ବଳ ସଂକ୍ଷେପରେ କାହାକୁ ବୁଝାଏ? ତେବେ ସମ୍ବଳ କାହାକୁ ବୁଝାଇଥାଏ? ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁକୁ ସମ୍ବଳ। ଏଇଟା ବହିରେ ପୁରା ପଏଣ୍ଟ କରାଯାଇଛି ଏଇ ଲାଇନଟି। ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁକୁ ସମ୍ବଳ ବୋଲି ସଂକ୍ଷେପରେ ଆମେ ବୁଝିଥାଉ, ବାକି ସବୁ ହେବ ନାହିଁ। ତେବେ ନେକ୍ସଟ କ'ଣ ଦେଇଛି? କାହାକୁ ସମ୍ବଳର ସ୍ରଷ୍ଟା କୁହାଯାଏ? ସମ୍ବଳର ସ୍ରଷ୍ଟା ଆମେ କାହାକୁ କହିଥାଉ? ଓବିୟସଲି ଆମେ ମଣିଷକୁ ହିଁ କହିବା। ଯଦି ମଣିଷମାନେ ନଥାନ୍ତେ ତେବେ ଏ ସମ୍ବଳର କ'ଣ କିଛି ଚାହିଦା ଥାନ୍ତା କି? ଏତେ ମୂଲ୍ୟବାନ ଜିନିଷ ମଣିଷ ଆମେ ସବୁ ଜାଣୁଛେ ବୋଲି ଏସବୁ ଜିନିଷ ମୂଲ୍ୟବାନ ବୋଲି ଆମେ କହିପାରୁଛେ। ତେବେ ଯଦି ମଣିଷ ଜାଗାରେ କେବଳ ପଶୁ ପକ୍ଷୀମାନେ ଥାନ୍ତେ, ସେମାନେ କ'ଣ ମୂଲ୍ୟବାନ ଜିନିଷ ଜାଣିପାରନ୍ତେ କି? ନା, ସେମାନେ ଜାଣିପାରନ୍ତେ ନାହିଁ। ତେଣୁ ସମ୍ବଳର ସ୍ରଷ୍ଟା ମଧ୍ୟ ମନୁଷ୍ୟ ଏବଂ ମନୁଷ୍ୟକୁ ଆମେ ମୂଲ୍ୟବାନ ସମ୍ବଳ ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ଏବେ 30 ନମ୍ବର କରିବା, ସମ୍ବଳ ମାନବୀୟ କାର୍ଯ୍ୟକଳାପ କ'ଣ ଅଟେ? ତେବେ ଏହାର ଆନ୍ସର କ'ଣ ହେଇଯିବ? ଏହାର ହେଲା କ୍ରିୟାତ୍ମକ ବସ୍ତୁ। କାରଣ ସମ୍ବଳର ମାନବୀୟ କାର୍ଯ୍ୟକଳାପ କ'ଣ? କ୍ରିୟାତ୍ମକ ବସ୍ତୁ ସବୁ ହିଁ ଆମର ହେଉଛି କି ନାହିଁ? ଆଉ ଏହାର କୋଶ୍ଚିନ୍, ଏଇ ପୂର୍ବଟାର କୋଶ୍ଚିନ୍ ଏପରି ମଧ୍ୟ ପଡ଼ିପାରେ, ଆମର ମୂଲ୍ୟବାନ ସମ୍ବଳ ଆମେ କାହାକୁ କହିବା? ତେବେ ଏହାର ଆନ୍ସର ମନୁଷ୍ୟ, ଆପଣ ତାହା ବି ମଧ୍ୟ କହିପାରିବେ। କୋଶ୍ଚିନ୍ ବୁଲେଇକି ସବୁବେଳେ ପଡ଼ିପାରେ, because ଏଇଟା କ'ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବହିର ଭିତରୁ ଭିତରୁ କୋଶ୍ଚିନ୍ ପଡ଼ିବ। ତେବେ ଯଦି ଆପଣ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସଲ୍ଭ କରିଥିବେ, ତେବେ ଯେକୌଣସି କୋଶ୍ଚିନ୍ ଆସିଲେ ଆପଣ ସଲ୍ଭ କରିଦେଇ ପାରିବେ। ଠିକ୍ ଅଛି, ସେଥିପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୋଟେ ବି ମିସ୍ ନ କରିକି ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। ଠିକ୍ ଅଛି, ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି, କେଉଁ ଦୁଇଟି ସମ୍ବଳର ବିଶେଷତ୍ୱ? ତେବେ ସମ୍ବଳର ବିଶେଷତ୍ୱ କ'ଣ କ'ଣ ଆମର? ଉପକାରିତା ଆଉ କାର୍ଯ୍ୟଦକ୍ଷତା। ଏହା ମଧ୍ୟ ବହିରେ ଏକଦମ ପଏଣ୍ଟ ଟୁ ପଏଣ୍ଟ ଏଇଟା ଅଛି କି ଉପଯୋଗିତା ଓ କାର୍ଯ୍ୟଦକ୍ଷତାକୁ ଆମେ ସମ୍ବଳ ଦୁଇଟି ବିଶେଷତ୍ୱ ବୋଲି ଆମେ କହିବା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ପ୍ରାକୃତିକ ସମ୍ବଳ କେଉଁଗୁଡ଼ା? ଯେଉଁଗୁଡ଼ା ପ୍ରକୃତିରୁ। ତ ପ୍ରକୃତିର ଏଇ ମଧ୍ୟରୁ ପ୍ରକୃତିର କେଉଁଟି ନୁହେଁ? ଭୂମି, ବନ୍ୟପ୍ରାଣୀ, ଖଣିଜ ପଦାର୍ଥ, ଅର୍ଥ ସଞ୍ଚାଳନ। ତେବେ ଏଥିରୁ କ'ଣ ଭୂମି ମଧ୍ୟ ପ୍ରାକୃତିକ ସମ୍ପଦ, ବନ୍ୟପ୍ରାଣୀ, ଖଣିଜ ଏମାନେ ମଧ୍ୟ ପ୍ରକୃତିରୁ ମିଳୁଛନ୍ତି, କିନ୍ତୁ ଅର୍ଥ ସଞ୍ଚାଳନ ପ୍ରାକୃତିକ ସମ୍ପଦରେ ଅନ୍ତର୍ଭୁକ୍ତ ନୁହେଁ। ତେବେ ଏହାର ଆନ୍ସର କ'ଣ ହେଇଯିବ? କେଉଁଟି ପ୍ରାକୃତିକ ସମ୍ପଦ ଅନ୍ତର୍ଭୁକ୍ତ ନୁହେଁ କହିଛି, ତେଣୁ ଏହାର ଆନ୍ସର ହେଇଯିବ ଅର୍ଥ ସଞ୍ଚାଳନ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା 16 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଜୈବ ସମ୍ବଳରେ ଅନ୍ତର୍ଭୁକ୍ତ? ତେବେ ଅଜୈବ ସମ୍ବଳରେ କେଉଁଟି ଅନ୍ତର୍ଭୁକ୍ତ? ପଶୁପକ୍ଷୀ, ଅଣୁଜୀବ, ମନୁଷ୍ୟ, ଏଇ ତିନୋଟି ତ ଜୈବ ସମ୍ବଳ, କାରଣ ତାଙ୍କର ଜୀବନ ଅଛି। ଏଥିରେ କାହାର ଜୀବନ ନାହିଁ? ଶିଳାର ଜୀବନ ନାହିଁ। ତେଣୁ ଶିଳା ଆମର ହେଇଯିବ ଅଜୈବ ସମ୍ବଳ। ଠିକ୍ ଅଛି, ଏବେ 17 ନମ୍ବର ଦେଖିବା କ'ଣ ଦେଇଛି, କେଉଁଟି ବ୍ୟକ୍ତିଗତ ସମ୍ବଳରେ ଅନ୍ତର୍ଭୁକ୍ତ ନୁହେଁ? ବ୍ୟକ୍ତିଗତ ସମ୍ବଳରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ବାସଗୃହ, ଅରଣ୍ୟ ରୋପଣ, ଚାଷଭୂମି ଏସବୁ ତ ବ୍ୟକ୍ତିଗତ, ରୋପଣ, କୃଷିଭୂମି, ଚାଷଭୂମି ଏସବୁ, କିନ୍ତୁ ଅରଣ୍ୟଟା ବ୍ୟକ୍ତିଗତ ନୁହେଁ। ସେଇଟା ପବ୍ଲିକାଲି କହିପାରିବା, କିନ୍ତୁ ବ୍ୟକ୍ତିଗତ ତାହା ନୁହେଁ। ତ ଆମର ଆନ୍ସର କ'ଣ ହେଇଗଲା? ଅରଣ୍ୟ ହେଇଗଲା ଆମର ଆନ୍ସର। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା 18 ନମ୍ବର କ'ଣ ଦେଇଛି, ନିମ୍ନଲିଖିତ କେଉଁଟି ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ? ତେବେ ମନୁଷ୍ୟର ବ୍ୟବହାର ଦ୍ୱାରା କେଉଁଟି? ସୌରଶକ୍ତି ନୁହେଁ। ସୌରଶକ୍ତି ତ ବହୁତ ଅଛି, ତାହା ତ ଅସରନ୍ତି ସମ୍ବଳ, ତାହା କେବେ ବି ହ୍ରାସ ପାଇବନି। କୋଇଲା, ଜଳ, ବାୟୁ ଏସବୁ ମଧ୍ୟରୁ କେଉଁଟା? କୋଇଲା। କୋଇଲା ଧୀରେ ଧୀରେ ସରି ସରି ଆସୁଛି, ଯାହାକି ଆମର ଗୋଟେ ଖଣିଜ। ଠିକ୍ ଅଛି, ତ ଏହାର ଆନ୍ସର କ'ଣ ହେଇଗଲା? କୋଇଲା। ଏବେ ଦେଖିବା 19 ନମ୍ବର। 19 ନମ୍ବର କ'ଣ କହିଛି? କେଉଁ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି? ବିତରଣ ଅନୁସାରେ କେଉଁ ସମ୍ବଳକୁ ବ୍ୟବହାର କରାଯାଇଛି? ସ୍ଥାନୀୟ ସମ୍ବଳକୁ। ସ୍ଥାନୀୟ ସମ୍ବଳକୁ ବିତରଣ ଅନୁସାରେ ବିଭକ୍ତ କରାଯାଇଛି। ତେବେ ଏହାର ଆନ୍ସର ହେଇଗଲା କ'ଣ? ସ୍ଥାନୀୟ ସମ୍ବଳ। ଏବେ ଦେଖିବା 20 number question. 20 number question କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ପ୍ରାକୃତିକ ଉପରେ କେଉଁଟା ହୋଇନଥାଏ କହିଛି। ତେବେ ବାୟୁ ତ ପ୍ରାକୃତିକ ଉପରେ ହୋଇଥାଏ, ଜଳ ମଧ୍ୟ ପ୍ରାକୃତିକ ଉପରେ ହୋଇଥାଏ, ମୃତ୍ତିକା ମଧ୍ୟ ହୋଇଥାଏ, କିନ୍ତୁ ଖଣିଜ ତୈଳ ତାହା ପ୍ରାକୃତିକ ଉପରେ ଭରଣା ହୋଇନଥାଏ। ତେବେ ଏହାର ଆନ୍ସର ହେଇଗଲା କ'ଣ? ଖଣିଜ ତୈଳ। ଏବେ ଦେଖିବା 21 କ'ଣ କହିଛି? ସମ୍ବଳର ପ୍ରକାରଭେଦ ଅନୁସାରେ ନିମ୍ନଲିଖିତ କେଉଁ ସମ୍ବଳ ଯୋଡ଼ିଟି ଠିକ୍ ନୁହେଁ?
କେଉଁ ସମ୍ବଳଟି ଠିକ୍ ନୁହେଁ? ଗଚ୍ଛିତ, ବିକଶିତ, ପୂରଣୀୟ, ଅପୂରଣୀୟ, ଜାତୀୟ, ଆନ୍ତର୍ଜାତିକ, କେଉଁଟି ଠିକ୍ ନୁହେଁ? ଲାଷ୍ଟ କ'ଣ ଦେଇଛି? ଅକ୍ଷୟ ଆଉ ଅଜୈବ। ଯାହା ଅକ୍ଷୟ କିମ୍ବା କ୍ଷୟ ହେବା କଥା କିମ୍ବା ଜୈବ ଆଉ ଅଜୈବ ହେବା କଥା, କିନ୍ତୁ ଏଥିରେ କ'ଣ ଦେଇଛି? ଅକ୍ଷୟ ଅଜୈବ, ତାମାନେ ଏଇଟା ଅଲଗା ହେଇଗଲା। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏଇଟା ହେବ ତାର ଠିକ୍ ଆନ୍ସର୍, ଯାହାକି ସେ କେଉଁଟି ଯୋଡ଼ି ଠିକ୍ ନୁହେଁ କହିଛି। ବାକି ସବୁ ଯୋଡ଼ି ଠିକ୍ ଅଛି, କେବଳ ଏଇଟା ଭୁଲ ଅଛି। ଅକ୍ଷୟ ସହିତ କ୍ଷୟ ହେବା କଥା କିମ୍ବା ଜୈବ ସହିତ ଅଜୈବ ହେବା କଥା, ଏଇଟା ଉଲ୍ଟା ହେଇଯାଇଛି, ତେଣୁ ଏଇଟା ଭୁଲ ଅଛି। ତ ଏଇ ଆନ୍ସର୍ଟି ଆମର 21ର ଆନ୍ସର୍ ଏହା ହେବ। ଏବେ ଦେଖିବା 22। 22ରେ କ'ଣ କହିଛି? ନିମ୍ନୋକ୍ତ କେଉଁ ଯୋଡ଼ିଟି ସମ୍ବଳର ଠିକ୍ ପ୍ରକାରଭେଦ ନୁହେଁ? ସମ୍ବଳର ଠିକ୍ ପ୍ରକାରଭେଦ ନୁହେଁ କେଉଁଟି? ପ୍ରକୃତି ଅନୁସାରେ ସୁଲଭ ଓ ସ୍ଥାନୀୟ ସମ୍ବଳ, ଉତ୍ପତ୍ତି ଅନୁସାରେ ଜୈବ ଅଜୈବ, ସୁଲଭତା ଅନୁସାରେ କ୍ଷୟଶୀଳ ଅକ୍ଷୟଶୀଳ ଅକ୍ଷୟ ସମ୍ବଳ, ଆଉ ଗୋଟେ ପରିମାଣ ଅନୁସାରେ ପୂରଣୀୟ ଆଉ ଅପୂରଣୀୟ। ତେବେ ଏଇ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଠିକ୍ ନୁହେଁ ହେଉଛି କେଉଁଟା? ଏ, ଯାହାକି ହେଉଛି ପ୍ରକୃତି ଅନୁସାରେ ସୁଲଭ ଆଉ ସ୍ଥାନୀୟ ସମ୍ବଳ ନୁହେଁ। ବାକି ସବୁ ଠିକ୍ ଅଛି, ଗୋଟିଏ ଭୁଲ ଅଛି। ତେବେ ଏହାର ପ୍ରକାରଭେଦତା ଠିକ୍ ନୁହେଁ। ଠିକ୍ ଅଛି। ଏବେ ଆମେ ଦେଖିବା 23। 23 ନମ୍ବର କ'ଣ କହିଛି? 23 ଆମର କହିଛି, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ କେଉଁ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ ହୋଇପାରିବ? ତେବେ କେଉଁ ଗୁଡ଼ିକ ହୋଇପାରିବ? ପ୍ରାକୃତିକ ଓ ଚକ୍ରୀୟ, ପ୍ରାକୃତିକ, ଚକ୍ରୀୟ, ବିତରଣ ଆଉ ପୁନରୁଦ୍ଧାର। ୟା ଭିତରୁ ଠିକ୍ ଆନ୍ସରଟି କ'ଣ ହେଇଯିବ? ଚକ୍ରୀୟ ହେଇଯିବ, ଯାହାକି ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ନବୀକରଣ ଯୋଗ୍ୟ ହୋଇପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରେ କେଉଁଠି ଏକ ମୌଳିକ ପ୍ରାକୃତିକ ସମ୍ବଳ? ମୌଳିକ ପ୍ରାକୃତିକ ସମ୍ବଳ କେଉଁଟି ଆମର? ବାୟୁ, ଭୂମି, ଜଳ, ଅରଣ୍ୟ ଭିତରୁ କେଉଁଟି? ଭୂମି ହେଉଛି ଆମର ମୌଳିକ ପ୍ରାକୃତିକ ସମ୍ବଳ। ତ ଆନ୍ସର ହେଉଛି କ'ଣ? ଭୂମି। ତାପରେ ନିମ୍ନୋକ୍ତ କେଉଁଟି ଏକ ଅପୂରଣୀୟ ସମ୍ବଳ ନୁହେଁ? ତେବେ ଅରଣ୍ୟ, ଖଣିଜ ତୈଳ, ପ୍ରାକୃତିକ ବାଷ୍ପ, କୋଇଲା ଭିତରୁ କେଉଁଟା ଅପୂରଣୀୟ ହେବ? ଅପୂରଣୀୟ ହେବ ଯାହାକି ଅରଣ୍ୟ। ଅରଣ୍ୟ ଆମର ପୂରଣୀୟ ହୋଇପାରିବ ନାହିଁ, କାରଣ ଧୀରେ ଧୀରେ ଆଜିକାଲି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଅରଣ୍ୟ ଧୀରେ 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 ହ୍ରାସ ପାଇବାରେ ଲାଗିଛି। ତେଣୁ ତାହା ଅପୂରଣୀୟ ହେଇଗଲାଣି। ଅରଣ୍ୟ ବଢ଼େଇ ଆଉ ଯାଇପାରୁନାହିଁ, କାରଣ ଭୂମି ମଧ୍ୟ କମିଯାଉଛି ଲୋକ ସଂଖ୍ୟା ବଢ଼ିଲା ବେଳକୁ। ତେବେ ତେଣୁ ତାହା ହେଇଗଲା କ'ଣ? ଅପୂରଣୀୟ ସମ୍ବଳ। ତେବେ 26 ଦେଖିବା କ'ଣ ଦେଇଛି। ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ସମ୍ବଳର କେତୋଟି ବିଶେଷତ୍ୱ? ସମ୍ବଳର ଦୁଇଟି ବିଶେଷତ୍ୱ ରହିଛି। ନେକ୍ସଟ ହେଲା, ନିମ୍ନୋକ୍ତ କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ କେଉଁଠି ହେବ? ବାସଗୃହ, ଶ୍ମଶାନ, ରୋପଣ କୃଷିଭୂମି, ଅନାବାଦୀ ଭୂମି। ଚାରିଟା ଭିତରୁ କେଉଁଟା ହେବ? ଯାହାକି ଶ୍ମଶାନ, ଯାହାକି ଗୋଷ୍ଠୀଗତ। ବାସଗୃହ ଆମ ନିଜର, ରୋପଣ କୃଷିଭୂମି ମଧ୍ୟ ନିଜର, ଅନାବାଦୀ ଭୂମି ମଧ୍ୟ ଯେକୌଣସି ମଣିଷର। କିନ୍ତୁ ଶ୍ମଶାନ କ'ଣ କାହାରି ନାଁରେ ଥାଏ କି? ନା, ସେଥିରେ ସମସ୍ତେ ମରିବା ପରେ ସମସ୍ତଙ୍କୁ ସେଇଠିକୁ ନିଆଯାଏ। ତାହା ଗୋଷ୍ଠୀଗତ ବା ସମସ୍ତଙ୍କର ଯେଉଁ ସମ୍ବଳଟି ଶ୍ମଶାନ, ତାକୁ ଆମେ କହିଲେ କ'ଣ? ଗୋଷ୍ଠୀଗତ ସମ୍ବଳ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେନାଲ କେଉଁ ପ୍ରକାର ସମ୍ବଳ ଶ୍ରେଣୀଭୁକ୍ତ ଅଟେ? ତେବେ କେନାଲ କେଉଁ ପ୍ରକାରର? ଯାହାକି ଜାତୀୟ ସମ୍ବଳର। ଜାତି ଦ୍ୱାରା ଥାଏ, ସ୍ଥାନୀୟ ଲୋକଙ୍କ ଦ୍ୱାରା ହେଇନଥାଏ କି ଗୋଷ୍ଠୀଗତ ହେଇନଥାଏ କି ମାନବ ଦ୍ୱାରା ହୋଇନଥାଏ। କେନାଲ ସେଇଟା ସର୍ବସାଧାରଣ, ତେଣୁ ତାହା ଜାତୀୟ ଦ୍ୱାରା, ଜାତୀୟ ସମ୍ବଳରେ ସେ ଅନ୍ତର୍ଭୁକ୍ତ ହେଉଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରଖିଥିବା ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଯାହାକୁ ଆମେ କ'ଣ ସମ୍ବଳ କହିଥାଉ? ବ୍ୟକ୍ତିଗତ କହିପାରିବା ନାହିଁ, ବ୍ୟକ୍ତିଗତ ହେବ ନାହିଁ, ସାଂସ୍କୃତିକ ମଧ୍ୟ ହେବ ନାହିଁ, ସ୍ଥାନୀୟ ମଧ୍ୟ ହେବ ନାହିଁ। ତେବେ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ସଂରକ୍ଷିତ ସମ୍ବଳ। ଯେଉଁ ସମ୍ବଳକୁ ସଂରକ୍ଷିତ କରିକି ରଖାଯାଇଛି ଏବଂ ତାହା ଭବିଷ୍ୟତରେ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛେ, ତେଣୁ ତାକୁ ଆମେ କ'ଣ କହିବା? ସଂରକ୍ଷିତ ସମ୍ବଳରେ ସେ ଅନ୍ତର୍ଭୁକ୍ତ ହେଉଛି। ଠିକ୍ ଅଛି। ନେକ୍ସଟ ଏବେ ଆସିଲା 30 ନମ୍ବର। 30 ନମ୍ବର କ'ଣ ଦେଇଛି? ସମ୍ବଳ ସଂରକ୍ଷଣର କେତେ ଗୋଟି ଉପାୟ ଅଛି? କେତେ ଗୋଟି ଉପାୟ ଅଛି? ଯାହାର କି ତିନି ଗୋଟି ଉପାୟ ଅଛି। ତ ଫ୍ରେଣ୍ଡସ୍, ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ବାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ତେବେ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଲାଗିଛି, ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ରାପିଡ଼ଲି ପ୍ରାକ୍ଟିସ୍ କରନ୍ତୁ ତାକୁ। ଏଇସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଯେମିତି ହେଲେ ବି ଏକ୍ଜାମ୍ରେ ଦେଖିବାକୁ ମିଳିବ ହିଁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.